ଏଇ ଘାଟିଟାକୁ ଚଢ଼ିକି ଗଲେ ଉପରେ ହେଇଯିବ ଉର୍ମାଗଡ଼। ଆଉ ଯେମିତି ଦେଖୁଛନ୍ତି, ବାଟରେ କେତେ ବଡ଼ ପଥରଟା ଗୋଟେ ଖସିକି ପଡ଼ିଛି। ଉର୍ମାଗଡ଼ ଜଳପ୍ରପାତ, ଏବେ ଭିତରକୁ ଯିବା। ଆସୁ ଆସୁ ଜୋରିଆ ହାକୁଡ଼ି ବାଟରୁ ହେଇଯାଇଛି, ପାଣି ଆଣିନୁ। ଓହୋ, ମୋ ପାଇଁ ଏବେ ଏଇଟା ଅମୃତ ସଦୃଶ୍ୟ। ଏତିକି ହାଇଟ୍ର ଉପରେ ମୁଁ ଅଛି, ତଳେ ସେଇ ଯେଉଁ ଆକ୍ଚୁଆଲି ୱାଟରଫଲ୍ଟା। ତ ଯେମିତି ଆପଣ ଦେଖୁଛନ୍ତି, ଟିକେ ଟିକେ ମଝିରେ ମଝିରେ ପାଣି ଯାଉଛି ଆଉ ପଥର ସବୁ ପଡ଼ିଛି। ପୁରା ଖସାଣି ରାସ୍ତା। ସେଲ୍ଫି ପଏଣ୍ଟ ଟାଇପ୍ର କରାହେଇଥିଲା, ବଟ୍ ଯେମିତି ଦେଖୁଛନ୍ତି ଏଇଟା ଭଙ୍ଗା ହେଇଯାଇଛି। ଆଉ ବହୁତ ଗୁଡ଼ିଏ ଜିନିଷ ଭାଙ୍ଗି ଯାଇଛି।
ଏତିକି ପଡ଼ିବ।
ଏଇଟା ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ଭାଙ୍ଗି ଯାଇଛି।
ଆଉ
କେମିତି ଦେଖାଯାଉଛି। ଆସ ଆସ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଏବେ ଆକ୍ଚୁଆଲି ଆମେ ବାହାରିଛୁ ଫୁଲବାଣୀରୁ ଉର୍ମାଗଡ଼ ୱାଟରଫଲ୍ ବୁଲିବାକୁ। ଆଉ ମୋ ସହିତ ରିଙ୍କୁ ଭାଇ ଅଛନ୍ତି, ଆମେ ଦୁଇ ଜଣ ମିଶିକି ଯାଉଛୁ। ଆପଣଙ୍କୁ ବାଟ ସାରା କେମିତି କେମିତି ଯିବେ ଆଉ ଜାଗାଟା କେମିତି ଅଛି ସବୁକିଛି ଡିଟେଲରେ ଜଣାଉଛି। ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ହେଲା କଲେଜ ରୋଡ଼, ଫୁଲବାଣୀରେ ସମସ୍ତେ ଜାଣିଥିବେ। ଆଗକୁ ଗଲେ କଲେଜଟା ପଡ଼ିବ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଲେଫ୍ଟ ସାଇଡ଼୍ ଯେମିତି ଆପଣ ଦେଖୁଛନ୍ତି ଏଇଟା। ତ ଏଇଟା କଲେଜ ରୋଡ଼ ଦେଇକି ଆମେ ଆଗକୁ ଆଗକୁ ବଢ଼ୁଛୁ। ଆଉ ଏବେ ଆକ୍ଚୁଆଲି ଯେଉଁ ଆମେ ଉର୍ମାଗଡ଼ ଯାଉଛୁ, ଏବେ ଆମେ ବିଶିପଡ଼ା ଦେଇକି ଯିବା। ଆପଣ ଚାହିଁଲେ ଆରପଟ ରାସ୍ତାରେ ଆଉ ଗୋଟେ ରାସ୍ତା ଅଛି, ତୁଳିପାଜୁ ଦେଇକି ମଧ୍ୟ ଯାଇପାରିବେ। ହେଲେ ବିଶିପଡ଼ା ପଟେ ଦେଇକି ଗଲେ ଟିକେ ରାସ୍ତା ଟିକେ ଭଲ ଅଛି, ତ ସେଥିପାଇଁ ଏଇ ରାସ୍ତା ଦେଇକି ଆମେ ଯାଉଛୁ। ଫୁଲବାଣୀ ଏବେ ଆମେ ଛାଡ଼ିଲୁ, ଆପଣ ମେନ୍ ଗେଟ୍ଟା ଦେଖିଲେ ଜଷ୍ଟ। ମେଡ଼ିକାଲ କଲେଜ ହେଲା ଯେ ଏଇ ଜାଗା ପୁରା ସୁନା ହେଇଗଲା। ହଁ, ଆଉ ଲାଷ୍ଟ ଭିଡ଼ିଓରେ ଆମେ ଯାଇଥିଲେ ବରସକୁମ୍ପା, ଏଇ ବାଟ ଦେଇକି ମୁଣ୍ଡିଆ ମାରିଦେବା ଏଇଠୁ। ଆପଣ ଦେଖିଥିବେ, ଯଦି ନ ଦେଖିଥିବେ ନିଶ୍ଚିତ ଭାବରେ ମୁଁ ଉପରେ ଆଇ ବଟନରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ଆଉ ଏଇଠି ଦେଖନ୍ତୁ ମେଡ଼ିକାଲ କଲେଜଟା କେତେ ବଢ଼ିଆ ସେ ହେଇଛି। ତ ଏମିତି କଥା ହଉ ଆମେ ପହଞ୍ଚିଗଲେ ଏବେ ବିଶିପଡ଼ା। ଆଉ ଏଇଠୁ ଯଦି ଆମେ ଲେଫ୍ଟ ସାଇଡ଼୍ ଯିବା ତାହେଲେ ଆପଣ ବ୍ରହ୍ମପୁର ଟିକାବାଲି ହେବେ, ହେଲେ ଆମକୁ ଏବେ ରାଇଟ୍ ସାଇଡ଼୍ ଯିବାର ଅଛି। ଏ ରାଇଟ୍ ସାଇଡ଼୍ରେ ଗଲେ ଆକ୍ଚୁଆଲି ବାଲିଗୁଡ଼ା, ଦାରିଙ୍ଗବାଡ଼ି, ବେଲଘର ଏସବୁ ଯିବାକୁ ରାସ୍ତା। ତ ଆପଣ ଜାଣି ରଖନ୍ତୁ ବିଶିପଡ଼ା ଯେମିତି ଦେଖୁଛନ୍ତି ଏଇଟା ଜାଗାର ନା ବିଶିପଡ଼ା ଛକ, ସେଇଟା ବିଶିପଡ଼ା ଛକରୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ଆମେ ଏବେ ସେଇ ରୋଡ଼ରେ ଗଲେ, ଆଉ ଏଇଠୁ ଟିକେ ଆଗକୁ ଗଲେ ପୁଣି ଆଉଥରେ ଗୋଟେ ଭିତରକୁ ଯିବାକୁ ପଡ଼ିବ, ସେତେବେଳେ ଆଉଥରେ ଆପଣଙ୍କୁ ମୁଁ ଜଣେଇବି। ଏବେ ଆମେ ଆଗକୁ ଯାଉଛୁ। ତ ଯେମିତି ଆପଣ ଦେଖୁଛନ୍ତି ଏଇଠୁ ଆକ୍ଚୁଆଲି ଏପଟ ସାଇଡ଼୍ ଗୋଟେ ରାସ୍ତା ଯାଇଛି, ଏପଟେ ଉର୍ମାଗଡ଼ ଯିବାକୁ ରାସ୍ତା। ଏଇଟା ହେଲା ଆକ୍ଚୁଆଲି ତା ସର୍ଟକଟ୍ ରୋଡ଼। ହେଲେ ଆମେ ଟିକେ ଡାଉଟ୍ରେ ଅଛୁ ବୋଲି ଆଗରେ ଯିବୁ, ପଚାରିକି ଟିକେ ଯିବୁ, କାହିଁକିନା ମୁଁ ବହୁତ ଦିନ ପରେ ଯାଉଛି। ତ ଆଗରେ ସେ ଭାଇଙ୍କୁ ଟିକେ ପଚାରିଦେବା। ବିଶିପଡ଼ା ମେନ୍ ରୋଡ଼ ଏଇଟା। ଏପଟେ ଉର୍ମାଗଡ଼ ଯିବାକୁ ରାସ୍ତା ନା? ଉର୍ମାଗଡ଼ ଯେଉଁ ୱାଟରଫଲ୍ଟା ଯିବାକୁ। ଆଚ୍ଛା, ଉର୍ମାଗଡ଼ ଯିବାକୁ ଏପଟ ରାସ୍ତା ନା? ହଁ, ତ ଏଇ ବାଟ ରାସ୍ତାଟା ଜାଣି ରଖନ୍ତୁ, ଏଇଟା ମଧ୍ୟ ବିଶିପଡ଼ା ଏକା। ଏଇଠି ଗୋଟେ ମେନ୍ ରୋଡ଼ ପଡ଼ିଛି। ଯଦି ଆପଣ ବାଲିଗୁଡ଼ା ପଟେ ଆସୁଥିବେ ବୋଲେ ଏଇଠି ଦେଖନ୍ତୁ, ଏଇଟା ପଡ଼ିଯିବ ଶ୍ରୀ ଶ୍ରୀ କ'ଣ ଶ୍ରୀରାମ ଦ୍ୱାର ଲେଖା ହେଇଛି ବିଶିପଡ଼ା ବୋଲି, ଏଇ ବାଟରେ। ଆଉ ଫୁଲବାଣୀ ପଟେ ଯଦି ଆସୁଛନ୍ତି, ଏଇଟା ଗୋଟେ ମଝିରେ ସର୍ଟକଟ୍ ରୋଡ଼ କରାହେଇଛି, ଏପଟ ଆପଣଙ୍କୁ ବୁଲିକି ଆସିବାକୁ ପଡ଼ିବନି, ଏମିତି ଏଇ ରାସ୍ତାରେ ଆସିକି ଏଇଠି ଆପଣ ପହଞ୍ଚିଯିବେ। ତ ଏଇଠି ଲେଖା ହେଇଛି କଟରିଙ୍ଗିଆ ତାଳପଡ଼ା। ଯେତେ ଦୂର ମୋର ମନେ ପଡ଼ୁଛି ଏପଟ ଆକ୍ଚୁଆଲି ହେଲା ଉର୍ମାଗଡ଼କୁ ରାସ୍ତା।
ଲେଫ୍ଟ ସାଇଡ୍
ତ କେମିତି ଜଣାପଡ଼ିବ?
ଏପଟ ଆଇଥିବ।
ମୋ ଯେତିକି ମନେ ଅଛି ଏପଟ ସାଇଡ଼୍ ଥିଲା।
ଲେଫ୍ଟ ସାଇଡ୍ କହିଥିଲା ନା? ସେ ଲେଫ୍ଟ ସାଇଡ୍ କହିଥିଲା ଏପଟ ଆଇଛି।
ଲେଫ୍ଟ ସାଇଡ଼୍। ତ ଦେଖି ରଖନ୍ତୁ, ଏଇଠି ଗୋଟେ ଯାତ୍ରୀ ବିଶ୍ରାମ ଅଛି, ଲୁହୁରୁ ସାହି ଲେଖା ହେଇଛି। ଏଇଠୁ ସିଧା ସିଧା ନୁହଁ ମ, ଦେଖୁଛୁ ଏଇଠି ସିଧା ସିଧା ଗଲେ ଫୁଲବାଣୀ ହେବ 10 କିଲୋମିଟର।
ହୁଁ।
ତ ଏପଟେ ନ ଯାଇକି ଆମେ ଏପଟେ ହିଁ ଯିବା କଥା। ଏଇ ରାସ୍ତାରେ ଆମେ ଯାଉଛୁ ଏବେ, ତାପରେ ପଚାରିବା ଆଉ କାହା ଗୋଟେ। ଆଉ ଚାଲ ଦେଖିବା। ଇଏ ଉର୍ମାଗଡ଼ ଏପଟେ ନା? ଉର୍ମାଗଡ଼ ଆଗରେ ନା? ହଁ, ଠିକ୍ ଅଛି। ଆଉ ଚାଲ, କନଫର୍ମ ହେଇଗଲା ଏବେ। ଆଉ କ'ଣ ଏଇ ବାଟରେ ଉର୍ମାଗଡ଼ ଅଛି?
ଉର୍ମାଗଡ଼ ସେଇଠୁ ଛାଡ଼ିଦେଲ ଭାଇ।
ଆଚ୍ଛା, ହଁ, ହଁ, ସେଇଠୁ ଲେଫ୍ଟକୁ ନା
ଟାୱାରଟା ବସିନି ସେ ରାସ୍ତା। ହଁ, ଏଇଠୁ ରାଇଟ୍ ରାସ୍ତା ଏପଟେ।
ରାଇଟ୍ ରାସ୍ତା? ସେ ଡାଉଟ୍ ଲାଗିଲା ପରା। ତାହେଲେ ଗୋଟେ ଜାଗା, ଏଇଟା ଗୋଟେ ଭଲ ଜାଗାଟା ହେଲା, ଗୋଟେ ଲେଖିବା କଥା ଟିକେ ନା, କୋଉଠି ବି ବୋର୍ଡ଼ ଉର୍ମାଗଡ଼ ନାହିଁ ହେଲା।
ନା, ବୋର୍ଡ ଦେଇଛି କାଇଁ? ବୋର୍ଡ ଦେଇନି।
ମୋର ଟିକେ ସନ୍ଦେହ ହେଲା।
ଏଟା ବୋର୍ଡ ମାରି ମାରି ଯାଇଛି।
ଏଇ ଲେଖା ହେଇଛି ଏ ଆମେ ପଳେଇ ଆସିଲେ ଯେମିତି।
ହଁ, ତ ଦେଖନ୍ତୁ, ଏ ଲେଖା ହେଇଛି ଉର୍ମାଗଡ଼ 5 କିଲୋମିଟର। ମୁଁ ହେଲେ ଆପଣଙ୍କ ପାଇଁ ଗୋଟେ ଥରେ ଆଗକୁ ଯାଇକି ଆପଣଙ୍କୁ କହୁଛି, ହେଲା, ଯାହାଦ୍ୱାରା ଆପଣ ଟିକେ ଆଇଡ଼ିଆ କରିପାରିବେ। ଆମେ ତ ବହୁତ ମାନେ ପଳେଇ ଆସିଥିଲେ। ତ ଆମେ ସେଇଠି ଯେଉଁ ଭିତରେ ପଶିଥିଲେ, ସେଇଠି ପଶିକି ଆପଣ ଧ୍ୟାନ ରଖନ୍ତୁ, ବାଟରେ ଗୋଟେ ଟାୱାର ପଡ଼ିବ। ଗୋଟେ ନୂଆ ଟାୱାରଟା ଏବେ ହେଇଛି, ଆଉ ନିଶ୍ଚିତ ଭାବରେ ସବୁଦିନ ପାଇଁ ତ ଏଇ ଟାୱାରଟା ରହିବ। ତ ଏଇ ଟାୱାର ପରେ ପରେ ଆମେ ଏମିତି ସିଧା ପଳେଇଥିଲୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆପଣ କେମିତି ଜାଣିବେ କୁହନ୍ତୁ? ଓଲଟା ସାଇଡ଼ରେ ଲେଖା ହେଇଛି, ଏପଟ ସାଇଡ଼ରେ ଲେଖା ହେଇନି। ତ ସେଇ ଜାଗାରେ ଆମେ ସିଧା ପଳେଇଥିଲୁ। ବାକି ଦେଖି ରଖନ୍ତୁ, ଏଇଠି ଅଛି ଉର୍ମାଗଡ଼ 5.8 କିଲୋମିଟର ଲେଖା ହେଇଛି। ଆଉ ଏଇ ଜାଗା କ'ଣ? ଭଟାଲପଦର। ଭଟାଲପଦର ଆପଣ ଏତେ ଜିନିଷ ମନେ ରଖିପାରିବେନି, ମୁଁ ଜାଣିଛି। ଭଟାଲପଦର ଏଇଠି ଲେଖା ହେଇଛି ସିନା, ବାଟରେ କୋଉଠି ଲେଖା ହେଇନି। ତ ନିଶ୍ଚିତ ଭାବରେ ଟାୱାର ପରେ ପରେ ଲେଫ୍ଟ ସାଇଡ଼୍ ନେଇକି ଯିବା। ଆଉ ଦେଖିବା ଉର୍ମାଗଡ଼ ପରେ ଯଦି ହେବ ବୋଲେ ଏଇଠି ଗୋଟେ କାଟ୍ରାମାଲ ଗୋଟେ ଜାଗା, ଆଉ ଗୋଟେ ୱାଟରଫଲ୍ ଅଛି। ସମୟ ଥିବ ଯଦି ଆଉ ଯଦି ପାଖରେ ଥିବ ମଧ୍ୟ ସେଇଟାକୁ ମଧ୍ୟ କଭର କରିକି ଯିବା। ବାକି ଏବେ ପାଇଁ ମୁଁ ଚାଲିଲି ସିଧା ଆପଣଙ୍କୁ ଦେଖେଇବା ପାଇଁ ଉର୍ମାଗଡ଼ ୱାଟରଫଲ୍। ଆଉ ଡେରି କରିବାନି, ଏଇ ଗୋଟେ ରାସ୍ତା ତ ଆଉ 6 କିଲୋମିଟର ପାଖାପାଖି। ଆଉ ତ ଏବେ ଆମେ ଉର୍ମାଗଡ଼ ପାଖାପାଖି ହେଲୁଣି। ଆଉ ଉର୍ମାଗଡ଼ରେ ଏଇଠି ଦେଖୁଛନ୍ତି ଗୋଟେ ଘାଟି ଅଛି। ଉର୍ମାଗଡ଼ ଏଇଟା ଟିକେ ଘାଟି ଟିକେ ଅଛି। ଏଇ ଘାଟିଟାକୁ ଚଢ଼ିକି ଗଲେ ଉପରେ ହେଇଯିବ ଉର୍ମାଗଡ଼। ଆଉ ଆମ କନ୍ଧମାଳ ତ ପ୍ରାୟ ଅଧିକାଂଶ ଜାଗାରେ ହିଁ ଘାଟି ନା ରିଙ୍କୁ ଭାଇ? ଯୁଆଡ଼େ ଯାଅ ଖାଲି ଘାଟି। ପାଖାପାଖି ଆସିଲେ ଟିକେ ଘାଟି ରହିବ। ଆଉ ଏ ପୁରା କର୍ଭ ଅଛି, ବୁଲାଣିକୁ ଘାଟି, ବୁଲାଣିକୁ ଘାଟି। ଶଳା ହାକୁଡ଼ି ହେଲାଣି ମୋର। ପାଣି ଆଣୁ, ସବୁବେଳେ ପାଣି ଧରିକି ବୁଲୁଥିଲୁ ଝିଅ ଥିଲା ବୋଲି। ଆଜି ଆମେ 2 ଜଣ ଆସିଲୁ ଯେ ଏକୁଟିଆ ବିନା ପାଣିରେ ପଳେଇ ଆସିଛୁ, ଏବେ ହାକୁଡ଼ି ଲାଗିଲାଣି ଜୋରଜାରେ ଆମର। ଦେଖିବା, ଉପରେ ବି କିଛି ମିଳିବନି, କ'ଣ ଗୋଟେ କରିବା। ଆଉ ଆଗରୁ ଟିକେ ବେଶୀ ଖତରନାକ ଥିଲା ଯେତିକି ମୋ ମନ ଅଛି ଏଇ ଉର୍ମାଗଡ଼ ଘାଟି। ଏବେ ଟିକେ ନର୍ମାଲ ହେଇଗଲାଣି। ବାକି ଯେମିତି ଦେଖୁଛନ୍ତି ବାଟରେ କେତେ ବଡ଼ ପଥରଟା ଗୋଟେ ଖସିକି ପଡ଼ିଛି। ତ ବର୍ଷା ଦିନେ ଖାସ କରିକି ଦେଖିକି ଯିବାକୁ ପଡ଼ୁଥିବ। ଆଉ ତ ଫାଇନାଲି ଘାଟି ପରେ ପରେ ଆମେ ଏଇଠି ପହଞ୍ଚିଗଲୁ ଉର୍ମାଗଡ଼ ଜଳପ୍ରପାତ। ଏଇଠି ଲେଖାଯାଇଛି ଉର୍ମାଗଡ଼ ଜଳପ୍ରପାତ। ଏବେ ଭିତରକୁ ଯିବା। କୋଉ ପଟ ସାଇଡ଼ କି ଏପଟେ ଯିବା ନା? ହଁ, ଚାଲ। ଆଉ ଏ ପାର୍କ ସେତେବେଳକୁ ନଥିଲା, ମୁଁ ଯେତେବେଳେ ଆସିଥିଲି। ଛୋଟ ପିଲାଙ୍କ ଯେଉଁ ପାର୍କ କରୁଛନ୍ତି, ଆପଣ ଏଠି ଦେଖାଯାଉଥିବ ନାହିଁ, ସେଇଟା ନଥିଲା। ଏବେ ବାକି ପାର୍କ ଅଛି, ଅଛନ୍ତି ଆଉ କିଛି କିଛି ଲୋକ ଅଛନ୍ତି, ଦେଖୁଛନ୍ତି 3 4ଟା 5 6 7 ଏ ଅଛନ୍ତି। କାହିଁ ନାହାନ୍ତି କମେ ଅଛନ୍ତି। ଆଉ ଟିକେ ଗହଳି ଲାଗୁଥିଲା ଆଗରୁ। ଗାଡ଼ିଟା ଏଇଠି ରଖିଦେଉଛି ଉପରେ ନା। ତ ମୁଁ କେଉଁ ବେଳାରେ ଆସିଥିଲି ଯେ ମୋତେ ଆସୁ ଆସୁ ଜୋରିଆ ହାକୁଡ଼ି ବାଟରୁ ହେଇଯାଇଛି, ପାଣି ଆଣିନୁ। ବାକି ଭାଗ୍ୟ ଭଲ ଏଇଠି ଦୁଇଟା ନଳକୂଅ ଅଛି। ବାକି ଦେଖିବାର ଅଛି କି ପାଣି ଆସୁଛି କି ନାହିଁ। ରିଙ୍କୁ ହଁ, କେଉଁଠି ଏଟା ଦେଖ କ'ଣ ଏମିତି ଲଗା ହେଇଛି, କ'ଣ କରେଣ୍ଟ ଫରେଣ୍ଟ ମାରିବ କି?
ନାଇଁ।
ଦେଖାଯାଉ, ଏଇଟା ବି ଜଣା ପଡ଼ିଯିବ ପାଣି ଆସୁଛି କି ନା ଏମିତି ରଖିଦେଇଛନ୍ତି। କାହିଁ ଏ ପାଣି ବାହାରୁନି। ଏଇଟା ଗୋଟେ ଅଛି।
ଭଲ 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 ଭଲ।
ବାହାରିଲା। ଓହୋ, ମୋ ପାଇଁ ଏବେ ଏଇଟା ଅମୃତ ସଦୃଶ୍ୟ।
ହେଲା।
ଛାଡ଼ି ଦେଇକି ଯାଉଥିଲେ, ବାହାରିଲା ପାଣି। ପାଣି ଆସୁଛି। ତ ମେନଲି ଏଇଠି ଭୋଜି ଭାତ ବି କରୁଛନ୍ତି। ନଳକୂଅ ବି ଅଛି, ତ ଏଇଠି ମଧ୍ୟ ପାଣି ନେଇକି ଲୋକ ଭୋଜି ଭାତ କରୁଥିବେ। ଆଉ ପାର୍କଟା ଲାଷ୍ଟକୁ ଯିବା, ଏବେ ଯିବା ମେନ୍ ଯେଉଁ ୱାଟରଫଲ୍ଟା ଅଛି ତାକୁ ଦେଖିକି ଆସିବା। ଓ ଯିବା ପାଇଁ ଏମିତି ଆଉ ମାଟି ରାସ୍ତା ଅଛି। ଆଗକୁ ଗଲେ ଦେଖେଇବି ଆପଣଙ୍କୁ ୱାଟରଫଲ୍ଟା, ବହୁତ ହାଇଟ୍ର ଅଛି। ଓକେ, ତ ଯେମିତି ଆପଣଙ୍କୁ ମୁଁ ଦେଖେଇବି, ଏତିକି ହାଇଟ୍ର ଉପରେ ମୁଁ ଅଛି। ତଳେ ସେଇଠି ଅଛି ଆକ୍ଚୁଆଲି ୱାଟରଫଲ୍ଟା। ଆଉ ସେପଟେ ଯେମିତି ଦେଖୁଛନ୍ତି ପାହାଚଟା, ସେପଟ ସାଇଡ଼୍ ଗଲେ ଆକ୍ଚୁଆଲି ମେନଲି ସେ ଯେଉଁ ୱାଟରଫଲ୍ଟା ଦେଖାଯିବ। ହେଲେ ଏବେ ପାଇଁ ଏତେ ପାଣି ନାହିଁ, ଆଉ ଟିକେ ପାଣି ରହୁଥିଲା ଯେତିକି ମୋର ମନେ ଅଛି।
ବାକି ବହୁତ ଗଭୀରଟା, ଯଦି ଆପଣ ଦେଖୁଛନ୍ତି ତ ତଳ ପର୍ଯ୍ୟନ୍ତ ଯାଇଛି, ବହୁତ ଗଭୀର ଅଛି। ବର୍ଷା ଦିନେ ଖାସ କରିକି ଏଇ ଯେଉଁ ଦେଖୁଛନ୍ତି ଏଇ ଏରିଆଟା, ସେଇଠି ବହୁତ ମୋଟାରେ ପଡ଼େ ପାଣିଟା, ପୁରା ବହୁତ ବହୁତ ସୁଅରେ ଧାରରେ ପଡ଼େ। ଯିବା ତଳକୁ ଯିବା, ଟିକେ ଦେଖିକି ଆସିବା। ଏଇଠି ଯଦି ଆପଣଙ୍କୁ ମୁଁ ତଳକୁ ଦେଖାଏ, ଏହା ଯେମିତି ଦେଖୁଛନ୍ତି ଏଇ ଏରିଆଟା ଲାଗୁଥିବ କି ହଁ ଖାଲି ତ ପାଣି ଅଛି, ବାକି ନିହାତି ଭାବରେ ଏଇଠି ଜାଗାଟା ବହୁତ ଗଭୀର ଥିବ। ତ ଯଦି ଆପଣ ଖାସ କରିକି ଏମିତି କିଛି ୱାଟରଫଲ୍କୁ ଆସୁଛନ୍ତି, ନିଶ୍ଚିତ ଭାବରେ ସାବଧାନ ସହିତ ଯିବେ, ନହେଲେ ଭାଇ ପଡ଼ିଯିବାର ଚାନ୍ସେସ୍ ଅଧିକା ରହିବ। ଆଉ ପାଣି ବହୁତ ଗଭୀର ଥିବ, ଆପଣଙ୍କ ମାନେ ବଡି ବି ମିଳିବନି। ଖାସ କରିକି ପୁତୁଡ଼ି ଏଇ କେସ୍ରେ ବେଶୀ ଟିକେ ଡେଞ୍ଜରିୟସ୍। ଉର୍ମାଗଡ଼ ତ ଚଳିବ ନାଇଁ, ନହେଲେ ପ୍ରତି ବର୍ଷ ଗୋଟେ କିଛି ନା କିଛି ଗୋଟେ ଅଘଟଣ ହେବାର ସୂଚନା ମିଳେ ଆକ୍ଚୁଆଲି ପୁତୁଡ଼ିରୁ। ତ ନିଶ୍ଚିତ ଏମିତି ଜାଗାରେ ଟିକେ ଧ୍ୟାନ ପୂର୍ବକ ଯିବେ। ଯିବା ଟିକେ ତଳକୁ ଯିବା ରିଙ୍କୁ ଭାଇ, ତଳକୁ ଗଲେ ଟିକେ ୱାଟରଫଲ୍ଟା ଦେଖାଯିବ ଠିକ୍ସେ, ହେଲା।
ଚାଲ। ଏପଟେ ଯିବା।
ଏଇ ଏପଟେ ଏଇ ଯେଉଁ ହଁ ଏଇଠି ଦେଇକି ଏମିତି ଗଲେ ସେପଟେ ଗଲେ ଠିକ୍ ଆକ୍ଚୁଆଲି ଦେଖାଯିବ ୱାଟରଫଲ୍ଟା କେତେ କ'ଣ ପାଣି ଅଛି। ଚାଲ, ପୁରା ପଥର, ବଡ଼ ବଡ଼ ପଥର। ତ ମୁଁ ଦେଖିକି ଧୀରେ ଧୀରେ ଯାଉଛି, ସିଧା ସେଇ ସାଇଡ଼କୁ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟା ଦେଖାଉଛି ମୁଁ, କାହିଁକିନା ମୁଁ ବି ଧ୍ୟାନ ସେ ଯିବା ଦରକାର, ନହେଲେ ଭିଡ଼ିଓ କରିବା ଚକ୍କରରେ ଏମିତି ନ ହଉ କି ମୁଁ ପଡ଼ିଯାଏ। ତ ଆଗରେ ସେଇଠି ରିଙ୍କୁ ଭାଇ ଯାଉଛନ୍ତି। ତ ଯେମିତି ଆପଣ ଦେଖୁଛନ୍ତି ଟିକେ ଟିକେ ମଝିରେ ମଝିରେ ପାଣି ଯାଉଛି ଆଉ ପଥର ସବୁ ପଡ଼ିଛି। ତ ନିଶ୍ଚିତ ଭାବରେ ଆକୁ ଟିକେ ଦେଖିକି ଯିବେ, ନହେଲେ ଗୋଡ଼ ଖସିବ। ହଉ, ଚେଷ୍ଟା କରୁଛି ତଥାପି ଦେଖିକି ଯିବାକୁ ୱିଥ୍ କ୍ୟାମେରା। ନାଇଁ ଚଳିବ, ଯେତିକି ଡେଞ୍ଜରିୟସ୍ ଭାବୁଥିଲି ଏବେ ଏମିତି ନାହିଁ। ବାକି ପାଣି ଆସୁଥିଲେ ଏଇ ଜାଗାଟା ବହୁତ ଖତରନାକ ହେବ। ଯଦି ଏଇଟା ଦେଖୁଛନ୍ତି, ଏଇଠି ଧ୍ୟାନ ସେଠି ଗୋଡ଼ ଦେଇକି ଯିବାକୁ ପଡ଼ିବ, ନହେଲେ ଏତିକି ଯାହା ରାସ୍ତା ମଧ୍ୟ ଆସିବାକୁ ଟିକେ ମାନେ ପଡ଼ିଯିବ ବୋଲେ ଅବସ୍ଥା ରହିବନି, ଡ୍ରେସ୍ ପତ୍ର ସବୁ ଖରାପ ହେଇଯିବ। ଆଗରୁ ଏଇ ଟାଇମ୍ରେ ବି ଗହଳି ହେଉଥିଲା, ଏବେ ପ୍ରାୟ ଲୋକ ନୂଆ ବର୍ଷରେ ଭୋଜି କରିଦେଲା ପରେ ବାସ୍ ସେତିକି, ଆଉ ଏତେ ଆଗ ଭଳିଆ ଭୋଜି ଭାତ କରୁନାହାନ୍ତି କେଉଁଠି ବି। ତ ଏଇଠି ଏମିତି ପାହାଚ କରିଦେଇଛନ୍ତି, ପାହାଚରେ ଦେଖିକି ଧୀରେ ଧୀରେ ଯିବେ। ଆଉ ଆସନି ଭାଇ,
ହଁ, ଚାଲ।
ରିଙ୍କୁ ଭାଇ, ତମର ମନ ଥିବ ନଥିବ, ଏଇଠି ପାଣି ପଡ଼ୁନଥିଲା, ଏଇ ଜାଗାରେ ପାଣି ପଡ଼ୁଥିଲା ଭଳିଆ ଲାଗୁଛି।
ହୁଁ। ଏ ତାର ଚିହ୍ନ ସେଟା ଅଛି, ଦେଖୁନ, ଚିହ୍ନ ପାଣି ପଡ଼ିଲା ଚିହ୍ନ ଅଛି।
ହଁ ବା, ଏବେ ଆଉ ଏତେ ପାଣି ପଡ଼ୁନି, ନହେଲେ ଏଇଠୁ ହିଁ ହଁ ପଥର ଖସିଛି, ଆଗେ ଉପରୁ ପଡ଼ୁଥିଲା।
ତଳେ ଖସି ଅଫର ଖସିବ ଉପରେ ସେଟା। ହଁ।
ହଁ, ଏବେ କେବଳ କହିବାକୁ ଗଲେ ସେ ତଳେ ଅଛି, ଆଉ ସେଇଟା ଦେଖିବାକୁ ହେଲେ ପୁରା ତଳକୁ ଯିବାକୁ ପଡ଼ିବ।
ଏବେ ଆସୁନି ଆଉ।
ଆଉ ଯେମିତି ଆପଣ ଦେଖୁଛନ୍ତି ପୁରା ଖସାଣି ଭଳିଆ ଅଛି ରାସ୍ତାଟା, ତ ସେଇଠି ଗଲାଟା ମାନେ ସେଇଠି ଯିବାଟା ଟିକେ ରିସ୍କି ଲାଗିବ। ମୁଁ ବେଶୀରୁ ବେଶୀ ଭାବୁଛି ସେଇ ପାଖରୁ ଟିକେ ଆପଣଙ୍କ ଭିଜୁଆଲ୍ସଟା ଦେଖିବାକୁ ଚେଷ୍ଟା କରିବି, ଆଉ ତଳକୁ ଯିବାଟା ମୋତେ ଲାଗୁନି କି ଠିକ୍ ହେବ। ଆଉ ଯେମିତି ଦେଖୁଛନ୍ତି ଆଉ ଏପଟୁ କିଛି ଏମିତି ଦେଖାଯାଉଛି ଭିଜୁଆଲ୍ସଟା ଆପଣଙ୍କୁ। ଆଉ ପୁରା ଗଭୀରଟା ଆକ୍ଚୁଆଲି ନା, ପୁରା ଗଭୀରଟା। ତ ଆମେ ଟିକେ ତଳକୁ ପଳେଇ ଆସିଛୁ, ଆଉ ଯେମିତି ଆପଣ ଦେଖୁଛନ୍ତି ପୁରା ଖସାଣି ରାସ୍ତା, ମାନେ ସେଇ ଆଗକୁ ଲୋକ ଯାଉଥିବେ, ମୁଁ ଜାଣିଛି ବାହାଦୁରୀ ଦେଖିକି ଲୋକ ଯାଉଥିବେ, ଯେମିତି ଆମେ ବାହାଦୁରୀ ଦେଖିକି ସେଇଠୁ ଏତିକି ଆସିଛୁ ହେଲା। ବାକି ରିସ୍କ ରହିବ, ସିଧା ଯଦି ଆପଣ ଖସିବେ, ଏବେ ତ ପାଣି ନାହିଁ, ଯଦି ଏଇଠି ପାଣି ପଡ଼ୁଥିବ ନା ସିଧା ଖସିକି ସେ ଭିତରେ, ଆଉ ସେଇଠି ନିଶ୍ଚିତ ଭାବରେ ବହୁତ ବହୁତ ପାଣି ଥିବ। ତ ସେଥିପାଇଁ ଆପଣ ମାନେ ଯେ କହୁନାହାନ୍ତି କି ସେଫ୍ ଜୋନ୍ ଭିତରେ ରହିକି ଏସବୁ ଜିନିଷ ଦେଖିବେ। ବାକି ଗୋଟେ ମନ ଖରାପ ମୋର ହେଲା କି ହେଇ ଉପରେ ଟିକେ ଅଧିକା ଜୋରେ ପାଣି ଆସୁଥିଲା, ଆଉ ଆପଣ ଦେଖାଉଛି ଏଇ ଜାଗାରୁ କେମିତି ପାଣି ଆସୁଛି, ଆପଣ ଦେଖନ୍ତୁ। ତ ଜାଗାଟା କିଛି ଏମିତି ଥିଲା, ଆଉ ତା ଛଡ଼ା ଉପରେ ଟିକେ ହିଲ୍ ଟପ୍ ଟାଇପ୍ର ରଖାହେଇଛି। ଆଉ ଏବେ ବୋଧେ ସେଇଠି I love ଉର୍ମାଗଡ଼ ଲେଖା ହେଇଛି। ଏବେ ଉପରକୁ ଯିବା, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଦେଖୁଛନ୍ତି ଆଉ କେମିତି ଉଚ୍ଚା ଅଛି। ଆମେ ଏବେ ଆସିଥିଲୁ, ଟିକେ ଗୋଡ଼ ଖସିବ ବୋଲେ ସିଧା ଗଡ଼ି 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 ସିଧା ତଳେ, ଆଉ କୋଉଠି ବ୍ରେକ୍ ମାରିପାରିବେନି, ସିଧା ତଳେ ତ ପୁରା ପ୍ଲେନ୍ ଅଛି। ତ ଏ ଉପରେ ଆପଣଙ୍କୁ ଜୁମ୍ କରି ଦେଖାଉଛି କି କେତେ ତଳେ ଯାଇକି ଲୋକ ସେଇଠି ଭୋଜି ଭାତ କରୁଛନ୍ତି, ଆପଣଙ୍କୁ ଦେଖାଯାଉଥିବ।
ବହୁତ ତଳେ, ବହୁତ ତଳେ ଯାଇ କରୁଛନ୍ତି। ଆମେ ଆକ୍ଚୁଆଲି ବହୁତ ଉପରେ ଅଛୁ। ବଢ଼ିଆ ଜାଗାଟା ଆଉ ବାକି ସେଫଲି ଆସିବେ ଆଉ। ତ ଉପରେ କିନା ଏଇଠି ଗୋଟେ ପାହାଚ ଭଳିଆ ଅଛି। ଏଇ ପାହାଚ ଉପରକୁ ଦେଇଗଲେ ହିଲ୍ ଟପ୍ ଟାଇପ୍ର କରାହେଇଛି ଆଉ, ମାନେ ଏଇ ଉପରୁ ସେ ତଳଟା ଦେଖାଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଏଇଠି ଗୋଟେ ଏମିତି ବିଶ୍ରାମଗାର ଟାଇପ୍ର ଅଛି, ଆଉ ଉପରୁ ମେନଲି ଏଇ ୱାଟରଫଲ୍ଟା ଦେଖାଯିବ। ଆପଣ ଏଠି ଦେଖୁଛି, ବଢ଼ିଆ।
ଗଡ଼ ଡଡ଼ ଉଡ଼ି ଗଲା।
ଏଇଟା ଆକ୍ଚୁଆଲି ଭଲସେ ଦେଖାଯାଉଛି ନା ରିଙ୍କୁ ଭାଇ?
ହଁ, ଉପରଟା ଭଲ ଦେଖାଯିବ, ଉପରେ ଭଲ ଦେଖାଯିବ ନା ପୁରା।
ହଁ, ନାଇଁ, ମୁଁ ଭାବିଲି ଏଇ ତଳୁ ଟିକେ ଉପରୁ ଦେଖିବା ୱାଟରଫଲ୍ଟା ଭଲ ଲାଗିବ ଯେ, ଉପରୁ ଆକ୍ଚୁଆଲି ମେନଲି ଯେଉଁ ପଏଣ୍ଟରେ ଏଇଟା ହେଇଛି, ଯେମିତି ଦେଖିପାରୁଛନ୍ତି ଆପଣଙ୍କୁ ପୁରା ସ୍ରୋତଟା ଦେଖାଯାଉଥିବ।
ଏଇଟା ଚକଚିକ ଦେଖାଯାଉଛି।
ଏଇଠୁ ବହୁତ ଗଭୀର ଅଛି। ଆଉ ଏଠି I love ଉର୍ମାଗଡ଼ ଲେଖା ହେଇଛି। ଆରେ ଗଡ଼ର ଡଟା ଗୋଟା ଉଡ଼ିଗଲାଣି ପରା। ତ ଏମିତି କିଛି ଅଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର କରାହେଇଥିଲା, ବଟ୍ ଯେମିତି ଦେଖୁଛନ୍ତି ଏଇଟା ଭଙ୍ଗା ହେଇଯାଇଛି। ଆଉ ଭଙ୍ଗା ହେଇଛି, ଲୋକ ଗାରାଗାରି, ମାନେ ଗୋଟେ ଜିନିଷଟା ଗୋଟେ ମୂଲ୍ୟ ରଖୁନାହାନ୍ତି। ନହେଲେ ଆସିକି ଶାନ୍ତିରେ ଯଦି ସମସ୍ତେ ଫଟୋ ଫଟୋ ଉଠାନ୍ତେ ଗଲେ କେତେ ଭଲ ଲାଗନ୍ତା ଏଇ ଜାଗାଟା, ନାଇଁ କି?
ହୁଁ।
ସବୁ ଭାଙ୍ଗିକି ଗୁଣ୍ଡ ଗୁଣ୍ଡା।
ହାଣ୍ଡି।
ହଁ, ବାସ୍ ଏତିକି ଏକା ଏଇ ଜାଗାରେ ବୁଲିବା ପାଇଁ, ଆଉ କିଛି ନାହିଁ। ଆଗରେ ହଁ ଗୋଟେ ଏବେ ନୂଆ କରିକି ହେଇଛି ଗୋଟେ ପାର୍କ ଛୋଟ ପିଲାଙ୍କର, ସେଇଠି ଭିଜିଟ୍ କରିକି ଯିବା ହାରି। ସମୟ ଅଛି ତ ଦେଖିବା, ହବ ହେଲେ କାହାକୁ ପଚାରିକି ପାଖରେ ଯେଉଁ କାଟ୍ରାମାଲ ଅଛି ସେଇଟାକୁ ଭିଜିଟ୍ କରିକି ଯିବାକୁ ଚେଷ୍ଟା କରିବା। ଆଉ ତ ଏଇଟା ହେଲା ପିଲାମାନଙ୍କର ପାର୍କ। ବାକି ପିଲାମାନେ କେହି ନାହାନ୍ତି ବୋଧେ। ହଁ, ବାକି ସବୁ ଅଛି। ଗୋଟେ ଖସଡ଼ାଟା ଅଛି, ଦୋଳି ଅଛି, ସେଇଟା ଗୋଟେ ଭାଙ୍ଗି ଯାଇଛି। ଏଇଟା ଏମିତି ଥୁଆ ହେଇଯାଇଛି ବୋଧେ ନା ହେଉଛି ଯେ ତା ଜାଗା ଏଇଟା ନୁହଁ ମ, ସେ ତାକୁ କୋଉଠି ସାଇଜ ରଖିଥାନ୍ତେ ବୋଧେ।
ହଁ,
ବାଟରେ ଥୁଆ ହେଇଯାଇଛି ସେଇଟା।
ଏଠି ପଡ଼ିଗଲାଣି।
ହେ, ବହୁତ ଗୁଡ଼ିଏ ଜିନିଷ ଭାଙ୍ଗି ଯାଇଛି। ଏଇଟା ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ଭାଙ୍ଗି ଯାଇଛି।
ଦେଖିବା ଆଉ।
ଖାଲି ଏ ଦୋଳିଟା ଗୋଟେ ବଢ଼ିଆ ହେଇଛି, ମାଛ ଭଳିଆ ହେଇଛି। ବସି ପଡ଼।
ହୁଁ।
ଏ କିଏ କେ ଦେଖାଯାଉଛି? ଆସ ଆସ। ବାକି ଏଇଠି ଖସଡ଼ା ଗୋଟେ ଅଛି। ଓ ଦି ମୁହିଁଆ, ଗୋଟେ ପଟ ଆସିବ, ବାକି ଦିଟା ଅଛି। ଆଉ ବଢ଼ିଆ ଇଏ ଖସଡ଼ା ଅଛି, ଇଏ ବି ଗଲାଣି ଗୁଣ୍ଡ ହେଇ। ସେଇଟା ଗୋଟେ ଅଛି ସିସୋ, ସେପଟେ ଦୋଳି, ଆଉ ଯାହା ବସା ବସି କରିବା ପାଇଁ।
ଏଇଟା ପାଣି ଉଠୁଛି ଲାଇଟ୍ଟା ଏଇଟା।
କେଉଁଠି ନାଇଁ ଉଠୁନଥିବ। ଫାଉଣ୍ଟେନ୍ଟା ଗୋଟେ କରାହେଇଛି ଯେ ମୋତେ କାହିଁ ଲାଗୁନି ସେ ଫାଉଣ୍ଟେନ୍ର ସେ ଯେଉଁ ଜିନିଷ ସବୁ ହେରାକ ବି ନଥିବ ଭିତରେ ଲାଗୁଛି। ଦେଖିଲେ ଅଛି ନାଇଁ ବା, ଖାଲି ଜଷ୍ଟ କରିବା ପାଇଁ ପ୍ଲାନ୍ କରିଥିବେ।
ନା। ହଁ, ମଦ ବୋତଲ କରୁଛି।
ବୋତଲ ଗଡ଼ୁଛି ମଝିରେ, ଆଉ ବସିଥିବେ। ଆଉ ଭାଙ୍ଗି ଯାଇଛି ପାର୍କରେ ଏମିତି ବିଶେଷ କରି ଖାଲି ଦୋଳି ଆଉ ସେ ଯେଉଁ ଖସିବାଟା ଅଛି, ତା ଛଡ଼ା ଆଉ କିଛି ନାହିଁ।
କାମ ଭଲ କରୁଛି, ହବ ଏଇଟା।
କାମ କଲେ ଭଲ ହୁଅନ୍ତା ଆଉ ଟିକେ। ଆଉ ହଁ ଭାଇ, ପିଲାମାନଙ୍କ ପାଇଁ ଟାଇମ୍ ପାସ୍ କରିବାକୁ ଗୋଟେ ଅପସନ୍ ତ ଅଛି ତ ଆଟଲିଷ୍ଟ, ସେଇଟା ଗୋଟେ ସତ କଥା।
ହବ ଆଉ।
ହଉ, ଏଇଟା ତ ଏତିକିରେ ସରିଲା। ତ ଉର୍ମାଗଡ଼ ବ୍ଲକ୍ ସରିଲା କହିବାକୁ ଗଲେ, ଆଉ କିଛି ନାହିଁ ଦେଖିବାକୁ।
ବିଦାୟ ନେଉ।
ତ ଏଇ ଭିଡ଼ିଓଟା ଆମେ ଏଇଠି ଶେଷ କରୁଛୁ। ଆଉ ଯଦି ହେବ ବୋଲେ ବାଟରେ କାହାକୁ ପଚାରି କାଟ୍ରାମାଲ ଯିବାର ସୁବିଧା ହେଲା ତ ଆମେ ଯିବୁ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ବି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।